ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ଯେଉଁଟା ତୁମ ଷଷ୍ଠ ଅଧ୍ୟାୟ ନୁହେଁ କି? ଷଷ୍ଠ ଅଧ୍ୟାୟ ତୁମର ଦହନ ଶିଖା ପଢ଼ୁଥିଲେ। ପାର୍ଟ 2 ଯାଏଁ ଆମେ କ୍ଲାସ୍ଟି କଣ୍ଟିନ୍ୟୁ ବାହାର କରିଥିଲେ। ଆଜି ପାର୍ଟ 3ରେ କ'ଣ ପଢ଼ିବାର ଥିଲା? ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନା କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିବ। ଏବଂ ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସିଧାସଳଖ ଜଏନ୍ ହେଇପାରିବ ଏବଂ ତୁମମାନଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର ହେଇପାରିବ। ତ ଲେଟ୍ କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ପାର୍ଟ 3ର କ୍ଲାସ୍ଟି, ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ତ ଦେଖ ପିଲାମାନେ, ନିଆଁ ଗୋଟେ ଜାଗାରେ ନିଆଁ ଲାଗିଗଲା, ତାକୁ ତୁମେ କେମିତି ନିୟନ୍ତ୍ରଣ କରିବ? ତୁମ ନିୟନ୍ତ୍ରଣ କିପରି ଆଣିବ? ଦହନ ପାଇଁ କ'ଣ ଦରକାର ଆମେ ଜାଣିଲେ। ତେବେ କ'ଣ କୁହ, ଦହନ ପାଇଁ କ'ଣ ଦରକାର ହୁଏ? ନା, ଦହନ ପାଇଁ କିଛି କାରକ ଦରକାର ହେଇଛି। ଦହନ ପାଇଁ କାଲି ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ଯେ ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ଏଇ ତିନୋଟି କାରକ ଦହନ ପାଇଁ ସହାୟକ ହୋଇଥାଏ। ତା ସହିତ ଅକ୍ସିଜେନ୍ ମଧ୍ୟ ବି ଦହନରେ ସହାୟକ ହୋଇଥାଏ, ଅକ୍ସିଜେନ୍। ଠିକ୍ ନା ନାହିଁ କୁହ? ତେବେ ତିନୋଟି କାରକ ଯଥା ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ଏଇ ତିନୋଟି କାରକ ଆବଶ୍ୟକ ଦହନ ପାଇଁ। ଠିକ୍ ଅଛି। ଦହନକୁ କିପରି ରୋକାଯାଇପାରିବ? ଆମକୁ କେହି ଏମିତି ପ୍ରଶ୍ନ କଲେ ଉତ୍ତର କିପରି ଦେବା? ଘର ପୋଡ଼ିବେଳେ ନିଆଁ କିପରି ଲିଭାଯାଏ ତୁମେ ଦେଖିଥିବ। ନିଆଁ କେଉଁମାନେ ଲିଭାନ୍ତି? ଦମକଳ କେନ୍ଦ୍ରର କିଛି କର୍ମଚାରୀମାନେ, ସେମାନେ ଆସନ୍ତି, ନିଆଁ ଲିଭାନ୍ତି। ଠିକ୍ ନା ନାହିଁ କୁହ? ତ ତୁମ ଅଞ୍ଚଳରେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ଟିପି ରଖ ଏବଂ ନିଆଁ ଲାଗିଲେ ଦମକଳ କେନ୍ଦ୍ରକୁ ଆଗେ ସୂଚନା ଦେବ ଏବଂ ଏମିତିକି ଜରୁରୀକାଳୀନ ଫୋନ୍ ନମ୍ବର ଟିପି ରଖିବା ଉଚିତ। ଠିକ୍ ଅଛି। କାରଣ ଏସବୁ ଘଟଣା ହଠାତ୍ କିନା କେତେବେଳେ ବି ଘଟିଯାଇପାରେ। ହଁ, ତେଣୁ ଏସବୁ ଯଦି ଆମେ ଜରୁରୀକାଳୀନ ନମ୍ବର ଗୁଡ଼ିକ ସବୁ ଆମେ ରଖିବା, ତାହେଲେ ଆମର ଅଧିକ କ୍ଷତିର ଆଶଙ୍କା ଉପୁଜିବ ନାହିଁ। ଠିକ୍ ଅଛି। ତେଣୁ ଦେଖ ଯେ ଆସ ଦେଖିବା ନିଆଁ ଲିଭାଳି ଦଳ କ'ଣ କରନ୍ତି। ଯେଉଁ ଦମକଳ ବାହିନୀ ମାନେ ଆସନ୍ତି, ନିଆଁ ଲିଭାନ୍ତି, କିପରି ନିଆଁ ଲିଭାନ୍ତି, ସେମାନେ କ'ଣ କରନ୍ତି ସେଠାରେ? ଦମକଳ ପାଣି ଟାଙ୍କିରୁ ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପାଣି ପକାନ୍ତି। ଦମକଳ ଦେଖିବ, ଦମକଳ ଯେଉଁ ଗାଡ଼ି ଆସିଥିବ, ଠିକ୍ ଅଛି, ସେ ଗାଡ଼ି ପଛରେ ଗୋଟେ ଟାଙ୍କି ଥିବ। ସେ ଟାଙ୍କିରେ ସେଇଟା ଯେଉଁ ପାଣି ଟାଙ୍କି, ସେ ପାଣି ଟାଙ୍କିରୁ ପାଇପ୍ ସାହାଯ୍ୟରେ ସେ ଯେଉଁଠି ନିଆଁ ଜଳୁଛି ତା ଉପରକୁ ସେ ନିଆଁ ପକେଇବ। ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକ ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରାରୁ କମିଯାଇଥାଏ। ତେଣୁ ନିଆଁ ବ୍ୟାପିପାରେ ନାହିଁ। ଦେଖ, ଯେହେତୁ ସେମାନେ ଆମର କ'ଣ ଯେଉଁଗୁଡ଼ିକ ଜଳୁଛି, ଯେଉଁଠି ନିଆଁ ଲାଗିଛି ବା ଜଳୁଛି, ସେଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ସେତେବେଳେ ଅଧିକ ଅଛି, ସେଇଥିପାଇଁ ସେ ବହୁତ ଜଲ୍ଦି ଜଳିଯାଉଛି ବା ବ୍ୟାପି ଯାଉଛି। ଯଦି ଆମେ ସେଇ ବ୍ୟାପୁଥିବା ସ୍ଥାନରେ ଯଦି ଆମେ ଜଳ ଦେଇଦେବା, ଯାହାଫଳରେ କ'ଣ ହେବ? ସେଠି ପ୍ରଜ୍ୱଳନ ତାପମାତ୍ରା କମିଯିବ, ଯାହାଫଳରେ କି ନିଆଁ ଆଉ ବ୍ୟାପିବ ନାହିଁ। ଠିକ୍ ଅଛି। ଏତଦ୍ ବ୍ୟତୀତ ପକାଯାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ୍ ଠାରୁ ଭାରି ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଆକାର ଘେରି ରହିଥାଏ। ଫଳରେ ବାୟୁ ନିଆଁ ପାଖରେ ପହଞ୍ଚିପାରେ ନାହିଁ, ତେଣୁ ନିଆଁ ଲିଭି ଯାଇଥାଏ। ବୁଝିଲା କି ନାହିଁ କୁହ? ଆଗରୁ ପଢ଼ିଛେ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ। ଏବେ କହିକି ବି ଆସିଲି, ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ, ଆଉ ଗୋଟେ କ'ଣ? ପ୍ରଜ୍ୱଳନ ତାପମାତ୍ରା। ଏହି ତିନୋଟିରୁ କୌଣସି ଗୋଟିଏକୁ ନିୟନ୍ତ୍ରଣାଧୀନ କଲେ ନିଆଁ ଲିଭି ଯାଇଥାଏ। ଏ ତିନୋଟି ଯେଉଁ କାରକ ଭିତରୁ, ଏଇ ତିନୋଟି କାରକ ଭିତରୁ ଯେକୌଣସିଟି ଗୋଟେ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ନିଆଁଟି ଲିଭିଯିବ। ନିଆଁ ଲିଭାଳିମାନେ ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ମନେ ରଖିବ ଯେ ନିଆଁ ଲିଭାଳିମାନେ କାହାକୁ ମାନେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ମାନେ କେଉଁ ଉପାୟକୁ ଅବଲମ୍ବନ କରନ୍ତି? ସେମାନେ ଯେଉଁ ଜାଣିଛନ୍ତି ଯେଉଁ କାରକ ଆବଶ୍ୟକ, ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ ଏବଂ ପ୍ରଜ୍ୱଳନ ତାପମାତ୍ରା, ଏଇ ତିନୋଟିକୁ ଲକ୍ଷ୍ୟ କରି ଯେଉଁ ମାନେ ଯାହା ବି ହେଉ ଗୋଟେକୁ ଯଦି ସେମାନେ ନିୟନ୍ତ୍ରଣ କରିଦେଲେ, ତାହେଲେ ନିଆଁକୁ ସେମାନେ ନିୟନ୍ତ୍ରଣ କରିପାରିବେ। ଠିକ୍ ଅଛି। ତାପରେ ସେ ନିଆଁ ଲିଭାଇବା ବେଳେ ଜଳ ଏକ ଭଲ ସହାୟକ ପଦାର୍ଥ, ମାତ୍ର ଜଳ ସବୁ ପ୍ରକାର ନିଆଁକୁ ଲିଭାଇ ପାରେ ନାହିଁ। ହେଲା, ନିଆଁ ତ ଗୋଟେ ଭଲ ପଦାର୍ଥ, ଆମ ନିଆଁ ଲିଭାଇବା ପାଇଁ ଜଳ ଗୋଟେ ଭଲ ପଦାର୍ଥ। ଠିକ୍ ଅଛି।
କିନ୍ତୁ ସବୁ କ୍ଷେତ୍ରରେ କ'ଣ ଜଳ କ'ଣ କାର୍ଯ୍ୟ କରିପାରିବ? ପାରିବ ନାହିଁ। ଯଥା କ'ଣ କ'ଣ କରିପାରିବ ନାହିଁ? ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳଠାରୁ ଭାରୀ ହୋଇଥିବାରୁ ଜଳ ଉପରେ ତୈଳ ଜମି ରହିଥାଏ। ତେଣୁ ଜଳ ଏପରି ନିଆଁ ଲିଭାଇପାରେ ନାହିଁ। ଯେଉଁ କ'ଣ ଜାଗାରେ ପେଟ୍ରୋଲରେ ନିଆଁ ଲାଗିଛି ବା ଡିଜେଲରେ ନିଆଁ ଲାଗିଯାଇଛି, ତୈଳଜନିତ ଦୁର୍ଘଟଣା ଯୋଗୁଁ କିଛି ନିଆଁ ଅଗ୍ନିକାଣ୍ଡ ଘଟିଯାଇଛି, ସେଠି କ'ଣ ପାଣି ଦ୍ୱାରା ହେଇପାରିବ କି? ସେଠି ଯଦି ଆମେ ପାଣି ପକାଇବା, ଠିକ୍ ଅଛି, ବା ଜଳ ଯଦି ପକାଇବା, ତାହେଲେ ଜଳ ହେଉଛି ତେଲ ଠାରୁ ବହୁତ ଭାରୀ। ତେଣୁ ଜଳ ତଳେ ରହିଯିବ, ତେଲ ଗୁଡ଼ିକ ଉପରେ ଭାସିବ, ସିଏ ନିଆଁ ଆହୁରି ଜଳିବ, ନିଆଁକୁ ଆୟତ୍ତ କରିହେବ ନାହିଁ। ତାପରେ 2 ନମ୍ବର ଏରେ ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ ବିପଜ୍ଜନକ। କାରଣ ସାଧାରଣ ଜଳ ଓ ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ବୈଦ୍ୟୁତିକ ଆଘାତ ବା ଇଲେକ୍ଟ୍ରିକ୍ ସକ୍ ଲାଗିବାର ସମ୍ଭାବନା ଥାଏ। ଯେଉଁଠି ବିଦ୍ୟୁତ ଜନିତ ଅଗ୍ନିକାଣ୍ଡ ଘଟିଯାଇଛି, ସେଇଠି ତୁମେ କ'ଣ ପାଣି ପକାଇବ କି? ନା, କାହିଁକିନା ପାଣିଟି ବିଦ୍ୟୁତର ସୁପରିବାହୀ, ତେଣୁ ଆମର ବୈଦ୍ୟୁତିକ ଆଘାତ ଲାଗିବାର ବହୁତ ସମ୍ଭାବନା ରହିଛି। ତେଣୁ ଯେଉଁଠି ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡ ଘଟିଛି, ସେଠି ମଧ୍ୟ ଜଳ ଦ୍ୱାରା ନିଆଁକୁ ଆୟତ୍ତ କରିହେବ ନାହିଁ। ଏଇଭଳି କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଲିଭାଇବାରେ ସାହାଯ୍ୟ କରିଥାଏ। ଏସବୁ କ୍ଷେତ୍ରରେ ତାହେଲେ ତ ନିଆଁକୁ ତ ଆୟତ୍ତ କରାଯିବା ଦରକାର ଅଛି। ତେଣୁ ନିଆଁକୁ ସେଠି କିପରି ଲିଭେଇବା ନା କାର୍ବନ ଡାଇଅକ୍ସାଇଡ଼ ବା ଅମ୍ଳଜାନ ଗ୍ୟାସ୍ ଦ୍ୱାରା ସେଠି ନିଆଁକୁ ଲିଭାଇ ଯାଇଥାଏ। ତୁମେ ଦେଖିଥିବ ଡାକ୍ତରଖାନା, ବ୍ୟାଙ୍କ ମାନଙ୍କରେ ଦେଖିବ ଏଇଭଳି ନଳ ଗୁଡ଼ିକ ଥାଏ ଦେଖିବ, ଠିକ୍ ଅଛି। ଏଇଗୁଡ଼ାକ ସବୁ ନଳୀ ସିଲିଣ୍ଡର ଆକାର ସବୁ ଥିବ ଦେଖିବ, ହେଲା। ଏଇଟା ଯେଉଁ କ'ଣ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ ଏବଂ ଯେଉଁଠି ନିଆଁ ଲାଗିଯାଇଥାଏ, ସେଇଠି ୟାର ଇଏ କାର୍ଯ୍ୟ କରିଥାଏ, ହେଲା। ତେଣୁ ଉଚ୍ଚ ଚାପ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି ବା କନ୍ ଆକୃତିର ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ନିଆଁ ଲାଗିଲେ ଏହା ସିଲ୍କୁ ଭାଙ୍ଗି ଦିଆଯାଇଥାଏ, ଠିକ୍ ଅଛି। ତେଣୁ ଯେତେବେଳେ ନିଆଁ ଲାଗୁଛି, ସେତେବେଳେ କ'ଣ କରାଯାଉଛି? ସେଇ ଯେଉଁ ଆମର ଅଙ୍ଗାରକାମ୍ଳ ଯେଉଁ ଉଚ୍ଚ ଚାପର ଯେଉଁ ଆମର ସିଲିଣ୍ଡର କୃତି ଯନ୍ତ୍ରରେ ପୁରା ଯାଇଥିଲା, ତାକୁ ସେଇ ସିଲ୍କୁ ଭାଙ୍ଗି ଦିଆଯିବ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସେଥିରୁ ବାହାରି ନିଆଁକୁ ଲିଭାଇବା ପାଇଁ ସେ ସାହାଯ୍ୟ କରିଥାଏ, ଠିକ୍ ଅଛି। ତାପରେ ଆସିବା ବାଇସୋଡ଼ା। ବାଇସୋଡ଼ା ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ପଟାସିୟମ୍ ବାଇକାର୍ବୋନେଟ୍କୁ ନିଆଁ ଉପରେ ବିଞ୍ଚି ଦେଲେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁକୁ ଲିଭାଇ ଦେଇଥାଏ। ବାଇସୋଡ଼ା ଯେଉଁଟାକୁ ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କୁହାଯାଉଛି ବା ପଟାସିୟମ୍ ବାଇକାର୍ବୋନେଟ୍ ବୋଲି କୁହାଯାଉଛି, ୟାକୁ ଯଦି ଆମେ ନିଆଁ ଉପରେ ବିଞ୍ଚିଦେବା, ତାହେଲେ ମାନେ ଏଇଥିରୁ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ଏବଂ ସିଏ ନିଆଁକୁ ଲିଭେଇ ଦେଇଥାଏ। ନିଆଁ ଲାଗିଥିବା ସ୍ଥାନରେ ବାଲି ପକାଇ ନିଆଁ ଲିଭାଇ ହେବ କି? ଇଏ ବି ମଧ୍ୟ ଗୋଟେ ଉପାୟ ହେଇପାରିବ। ତୁମ ସ୍କୁଲ ମାନଙ୍କରେ ଦେଖିବ, ତୁମମାନେ ତିନୋଟି ଏମିତି ତିନୋଟି ଦେଖ ବାଲ୍ଟି ଭଳିଆ ଚିହ୍ନ ଦିଆହେଇଥିବ ତୁମ ସ୍କୁଲ ମାନଙ୍କରେ ଫାୟାର ପାଇଁ, ତୁମର ଏଇଟା ସଚେତନ ପାଇଁ, ଫାୟାର ପାଇଁ, ଠିକ୍ ନା ନାହିଁ କୁହ? ବାଲି ମଧ୍ୟ କିଛି କାମରେ ଆସିଥାଏ ନିଶ୍ଚିତ ଭାବରେ। ଏଇଟା ତ ମାନେ ଉତ୍ତର କୁହ, ଯାନବାହନରେ ନିଆଁ ଲାଗିଲେ ତାକୁ କିପରି ଲିଭାଇବା କିପରି, ୟାକୁ ତୁମେ କୁହ, ଏଇଟା ମୋତେ କହିବ। ତୁମେ ଜାଣିଛ କି ଏଇଠି କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ କ'ଣ କ'ଣ ସାବଧାନତା ଉପାୟ ଅବଲମ୍ବନ କରିବା? ଦେଖ, ଯାନବାହନରେ ନିଆଁ ନ ଲାଗିବା ପାଇଁ ଆମେ କ'ଣ ସାବଧାନତା ଉପାୟ ଅବଲମ୍ବନ କରିବା? ପ୍ରଥମ ଅଛି ନିରାପଦରେ ଗାଡ଼ି ଚଳାଇବା, ନିରାପଦରେ ଗାଡ଼ି ଚଳାଇବା। ଦୁଇରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ସଦାସର୍ବଦା ପାଖରେ ରଖିବା। ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ କରିବା, ହେଲା। ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ ରଖିବା ଏବଂ ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବା। ଯେଉଁଟା ପ୍ରଜ୍ୱଳନଶୀଳ ବା ଯେଉଁଟା ଜଳିଯିବ, ଯେଉଁ ପଦାର୍ଥ ଜଳିଯିବ, ତାକୁ ଆମେ ପରିବହନ କ୍ଷେତ୍ରରେ ଆମେ ବ୍ୟବହାର କରିବା ନାହିଁ। ପେଟ୍ରୋଲ ଟାଙ୍କି ଓ ତେଲ ପାଇପକୁ ଯାଞ୍ଚ କରିବା, ସଦାସର୍ବଦା ପେଟ୍ରୋଲ ଟାଙ୍କି ଆଉ ତେଲ ପାଇପକୁ ଯାଞ୍ଚ କରିବା। ଗାଡ଼ିର ବ୍ୟାଟେରୀକୁ ଯାଞ୍ଚ କରିବା ଆବଶ୍ୟକ ରହିଛି। ନିରାପଦ ସ୍ଥାନରେ ଗାଡ଼ି ପାର୍କିଂ କରିବା ଆବଶ୍ୟକ ରହିଛି, ଠିକ୍ ଅଛି। ଯେଉଁଠି ନିଆଁ ଜଳୁଥିବ, ଠିକ୍ ଅଛି, ତୁମେ ସେଠି ଗାଡ଼ିଟା ରଖିଦେଇ ପଳେଇ ଆସିଥିବ, ଗାଡ଼ି ଜଳିଯିବାର ଚାନ୍ସ ଅଛି ନା ନାଇଁ କୁହ? ତ ନିରାପଦ ସ୍ଥାନରେ ଗାଡ଼ିଟିକୁ ପାର୍କିଂ କରିବ। ଏବେ ଆସିବା ଦହନର ପ୍ରକାରଭେଦ। ଦହନର ପ୍ରକାରଭେଦ ବିଭିନ୍ନ ପ୍ରକାର ରହିଥାଏ। ପ୍ରଥମେ ଆସୁଛି ଦ୍ରୁତ ଦହନ। ଦ୍ରୁତ ଦହନ କ'ଣ କହୁଛି ଲକ୍ଷ୍ୟ କର। ଗ୍ୟାସ୍ ଚୁଲାରେ ଗ୍ୟାସ୍ କିପରି ଜଳାଯାଏ ଲକ୍ଷ୍ୟ କରିଛ? ଗ୍ୟାସ୍ ଚୁଲାରେ ଜଳନ୍ତା ଦିଆସିଲି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଇଥାଏ, ନୁହେଁ କି? ମା ମାନେ କ'ଣ କରୁଥିବେ? ତଳେ ଯେମିତି ଗ୍ୟାସ୍ ଥିବ, ତଳେ ଗୋଟେ ଏମିତି ସୁଇଚ୍ ଭଳିଆ ଥିବ, ଦେଖ, ରେଗୁଲେଟର ଭଳିଆ, ତାକୁ ରେଗୁଲେଟର ବୋଲି କୁହାଯାଉଛି। ସେ ରେଗୁଲେଟରକୁ ଅନ୍ କରିବେ, ଡିଆସିଲି କାଠିଟି ଦେଖେଇବେ ଏଇଠି, ନହେଲେ ଲାଇଟର ଦ୍ୱାରା କ'ଣ କରିବେ, ସେଠି ନିଆଁକୁ ଧରାଯାଇଥାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରେ ଜଳନ୍ତା ଡିଆସିଲି କାଠି ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ, ଠିକ୍ ନା ନାଇଁ କୁହ? ଗୋଟେ ଡିଜେଲ କିମ୍ବା କପଡ଼ା ଠିକ୍ ଅଛି, ମାନେ କପଡ଼ା ଉପରେ ଡିଜେଲ କିମ୍ବା ପେଟ୍ରୋଲ ପକାଇଦେବା, ସେ କପଡ଼ା ଉପରେ ଗୋଟେ ଡିଆସିଲି କାଠିରେ ପକାଇଦେବା, ସଙ୍ଗେ ସଙ୍ଗେ ସେ ଜଳି ଉଠିବ। ଏହିପରି ଦହନକୁ ଆମେ ଦ୍ରୁତ ଦହନ ବୋଲି କହୁଛୁ। ଠିକ୍ ନା ନାହିଁ କୁହ? ଏହି ଦହନକୁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥାଏ। ଏ ଯେଉଁ ପେଟ୍ରୋଲ ଡିଜେଲରେ ସବୁ ନିଆଁଟି ଖୁବ୍ ଶୀଘ୍ର ବ୍ୟାପିଯିବ, କାହିଁକିନା ଏମାନେ ପ୍ରଜ୍ୱଳନ ତାପମାତ୍ରା ଏମାନଙ୍କର ଅଧିକ, ଏଣୁ ଏବଂ ପ୍ରଚୁର ତାପ ଆଲୋକ ମଧ୍ୟ ସେଠି ସୃଷ୍ଟି କରନ୍ତି ଏମାନେ। ଏଇଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍ ହୋଇଥାଏ। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ଠିକ୍ ଅଛି, ବୁଝିଲା କି ନାହିଁ କୁହ? ଏବେ ସେ ସ୍ୱତଃ ଦହନ। ସ୍ୱତଃ ଦହନ କ'ଣ? ଧଳା ଫସ୍ଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଧଳା ଫସ୍ଫରସ ଯଦି ତୁମେ ବାୟୁ, ସ୍ୱତଃ ଦହନ ମାନେ କ'ଣ? ଆପେ ଆପେ ଜଳିଯିବ। କଥାଟା ତ ବୁଝାଉଛ ନା? ସ୍ୱତଃ ଦହନ ହେଉଛି ଆପେ ଆପେ ଜଳିଯିବ। ତାକୁ ଆମେ ନା ନିଆଁରେ ଦେଖେଇବା, ନା ଆମେ କେଉଁଠି ଲାଇଟର ଦେବା, ନା ଡିଆସିଲି କାଠି ଦେବା, ନା ମ୍ୟାଚିସ୍ ଦେବା, କିଛି ଦେବା ଦରକାର ନାହିଁ। ଆମେ ତାକୁ ଖାଲି ରଖିଦେବା, ସିଏ ଆପେ ଆପେ ଜଳିଯିବ। ସ୍ୱତଃ ମାନେ ନିଜେ ନିଜେ ଜଳିଯିବ। ତେଣୁ ଧଳା ଫସ୍ଫରସକୁ ଯଦି ଆମେ ବାୟୁରେ ରଖିଦେବା, ସିଏ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପ ଶକ୍ତି ନିର୍ଗତ କରେ, ତାହା ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରାର ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଫଳରେ ଏହା ଛାଏଁ ଛାଏଁ ଜଳେ। ଆପେ ଆପେ ସମ୍ପାଦିତ ହେଉଥିବା ଏହିପରି ଦହନକୁ ସ୍ୱତଃ ଦହନ ବୋଲି କୁହାଯାଇଥାଏ। ତେବେ ଯେଉଁ ଦହନ ଗୁଡ଼ିକ ଆପେ ଆପେ ସମ୍ପାଦିତ ହେଉଛି, ଯେଉଁ ଦହନ ଗୁଡ଼ିକ ଆପେ ଆପେ ସମ୍ପାଦିତ ହେଉଛି, ତାକୁ ଆମେ ସେଇ ଦହନକୁ ଆମେ କ'ଣ କହିବା? ସ୍ୱତଃ ଦହନ ବୋଲି ଆମେ କହିବା। ବୁଝିଲା କି ନାହିଁ? ସ୍ୱତଃ ଦହନ ବୋଲି ଆମେ କହିବା। ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌରତାପରେ କୋଇଲା ଗଦାରେ ସ୍ୱତଃ ଦହନ ଯୋଗୁଁ ବେଳେବେଳେ ନିଆଁ ଲାଗିଯାଇଥାଏ। ଖରାଦିନେ ଯେତେବେଳେ ପ୍ରଚଣ୍ଡ ଖରା ହେଉଛି, ବହୁତ ଟାଣ ଖରା ହେଉଛି, ଏବଂ ସେ କ'ଣ କହୁଛି, କୋଇଲା ଗଦାରେ ଆପେ ଆପେ ସ୍ୱତଃ ଦହନ ହୋଇଥାଏ। ଠିକ୍, ମାନେ ନିଆଁ ଲାଗିଯାଇଥାଏ ସେଇଠି। ବୁଝିଲା କି ନାହିଁ କୁହ? ତାପରେ ଆସିବା ବିସ୍ଫୋରଣ। ବିସ୍ଫୋରଣ କ'ଣ? ବାଣ ଫୁଟାଇଛ କି ପିଲାମାନେ? ବାଣ ଫୁଟାଇଥିବ ତୁମେ କାଳୀ ପୂଜାରେ କିମ୍ବା ଯେକୌଣସି ଗୋଟେ ଉତ୍ସବରେ ତୁମେ ବାଣ ଫୁଟାଉଥିବ, ନିଆଁ ଲାଗିବା ମାତ୍ରେ ସେଥିରେ କ'ଣ ହୋଇଥାଏ? ନିଆଁ ଲାଗିଲେ ମାନେ କ'ଣ ହେଇଥାଏ? ଆମର ବାଣଟି ଫାଟିଥାଏ, ଠିକ୍ ଅଛି, ଏବଂ ସେଥିରୁ କିଛି ମଧ୍ୟ ତାପ ଦେଇଥାଏ, ଆଲୋକ ଦେଇଥାଏ, କିଛି ଶବ୍ଦ ମଧ୍ୟ ବାହାରିଥାଏ, ନୁହେଁ କି? ତ ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଥାଏ। ଦେଖିବ, ବାଣ ଫୁଟି ସାରିଲା ପରେ ଗୋଟେ ମାନେ ଅପ୍ରୀତିକର ଗ୍ୟାସ୍ ଗୋଟେ ତୁମ ମାନେ କ'ଣ ନାକକୁ ବାଜିଥାଏ, ଯାହାକି ତୁମକୁ ବହୁତ ଖରାପ ଗନ୍ଧ ଆସେ, ଠିକ୍ ନା ନାଇଁ କୁହ? ବିଭିନ୍ନ ପ୍ରକାର ମଧ୍ୟ ଗ୍ୟାସ୍ କି ସ୍ଥାନ ଖେଳି ଯାଇଥାଏ। ଏଇଭଳି ଦହନକୁ ଆମେ ବିସ୍ଫୋରଣ ବୋଲି କହୁ। ହେଲା, ଏଇଭଳି ଦହନକୁ ଆମେ ବିସ୍ଫୋରଣ ବୋଲି କହୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ମୃଦୁ ଦହନ ବିଷୟରେ ପଢ଼ିବା। ଆଜି କ୍ଲାସ୍ଟି ଆମେ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ମୃଦୁ ଦହନ ବିଷୟରେ ନିଶ୍ଚିତ ଭାବରେ ପଢ଼ିବା। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ନିଶ୍ଚିତ ଭାବରେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।